ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଖରେ ଯେଉଁ ଥମ୍ବନେଲ୍ ଦେଖିଛନ୍ତି, ଏଇ ବଢ଼ିଆ ଫଟୋ ଆପଣମାନେ ଜେନେରେଟ୍ କରିପାରିବେ ଏଆଇ ମାଧ୍ୟମରେ। ତ ସେଇଟା କି ପ୍ରକାର ହେବ, କେଉଁ ପ୍ରକାର ହେବ, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ। ତ ବନ୍ଧୁମାନେ, ସର୍ବେ ପ୍ରଥମେ ଆମେ ଦୁଇଟା ଆପ୍ସକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ମୋବାଇଲ ସ୍କ୍ରିନ୍କୁ ଚାଲିଯିବା। ମୋବାଇଲ ସ୍କ୍ରିନ୍କୁ ଚାଲିଗଲା ପରେ ଏଇଠି ଦେଖିବା ବନ୍ଧୁମାନେ, ଏଇଠି ଗୁଗଲ ଟ୍ରାନଜେକ୍ସନ୍ ଟ୍ରାନ୍ସଲେଟନ୍, ଗୁଗଲ ଟ୍ରାନ୍ସଲେଟନ୍ ଗୋଟେ ଏଇ ଆପ୍ସଟିକୁ ଡାଉନଲୋଡ଼୍ କରିବା। ଦେଖିପାରୁଛନ୍ତି, ଏଇ ଆପ୍ସଟିକୁ ପ୍ରଥମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଏଇଠି ଆଉ ଗୋଟେ ଏକ ଆପ୍ସକୁ ଡାଉନଲୋଡ଼୍ କରିବା। ସେଇଟା ହେଲା ତ ବନ୍ଧୁମାନେ, ଆଉ ଗୋଟେ ହେଲା BING। ଏଇ ଆପ୍ସକୁ ଗୋଟେ ଡାଉନଲୋଡ଼୍ କରିବେ। ଏଇ ଦୁଇଟା ଆପ୍ସ ଡାଉନଲୋଡ଼୍ କଲା ପରେ ସର୍ବେ ପ୍ରଥମେ ଏଇ ଆପ୍ସକୁ ଡାଉନଲୋଡ଼୍ ହେବା ପାଇଁ ଦେବା ଆମେ। ସେତେ ପର୍ଯ୍ୟନ୍ତ ଆଉ ଗୋଟେ ଆପ୍ସଟିକୁ ଆମେ ଡାଉନଲୋଡ଼୍ କରିଥିଲେ, ସେଇଟା ଡାଉନଲୋଡ଼୍ ହେଇଯାଇଥିବ, ଗୁଗଲ ଟ୍ରାନ୍ସଲେଟର୍। ଏଇଟା ଓପେନ୍ କରିବା। ଓପେନ୍ କଲା ପରେ ତଳେ ଚାଲୁଛି ବନ୍ଧୁମାନେ, ୱେଟ୍ କରିବା। ଦେଖିପାରୁଛନ୍ତି, ଚାଲୁଛି ଲାଙ୍ଗୁଏଜ୍ ଟ୍ରାନ୍ସଲେଟର୍ ଆପ୍ସ। ଚାଲିଲା ପରେ କିଛି ସମୟ ୱେଟ୍ ଏଇଟା ସ୍କିପ୍ କରିନେବା। ସ୍କିପ୍ କଲା ପରେ ଏଇଠି ଆମେ ଇଂଲିଶ ହିଁ ରଖିବା। ଏଇଠି ଆମେ ଇଂଲିଶ ହିଁ ରଖିବା। ରଖିଲା ପରେ ଷ୍ଟାର୍ଟ ଜାଗାରେ ଟଚ୍ କରିବା। ତ ଦେଖିପାରୁଛନ୍ତି ବନ୍ଧୁମାନେ, ଆମେ ଓପେନ୍ ହେଇସାରିଛେ ଏଇ ଜାଗାରେ। ତ ଆମେ ଏଇ ଆପ୍ସଟିକୁ ବନ୍ଧୁମାନେ ଡାଉନଲୋଡ଼୍ ହେଇଯାଇଛି, ଏବେ ଇନଷ୍ଟଲ୍ ହେଇଯାଇଛି। ଓପେନ୍ କରିବା, ଏଇ ଆପ୍ସକୁ ଓପେନ୍ କରିବା। ଓପେନ୍ କଲା ପରେ ଏଇଠି କଣ୍ଟିନ୍ୟୁ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ସର୍ବେ ପ୍ରଥମେ ଆମେ ୟାକୁ ଲଗ୍ଇନ୍ଟେ କରିବା। ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ ଉପରେ କର୍ଣ୍ଣର ଉପରେ ଦେଖାଯାଉଛି ଏଇ ଯେଉଁ ଲୋକ ଭଳିଆ, ସେଇଟା ଆମେ ଟଚ୍ କରିକି ଏଇ ସାଇନିଂ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇ ଯେଉଁ ଫାଷ୍ଟ ଅପସନ୍ ସାଇନିଂ ଅଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଜିମେଲ୍ଟିକୁ ଦେଇଦେବା। ଜିମେଲ୍ ଦେଲା ପରେ ନେକ୍ସଟ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ କ୍ରିଏଟ୍ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ କିଛି ସମୟ ୱେଟ୍ କରିବା। ତାପରେ ଏଇଠି ନେକ୍ସଟ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ଆପଣଙ୍କର ଜିମେଲ୍ର ପାସୱାର୍ଡ଼ଟି ଦେଇଦେବେ, ଆପଣ ଯାହା ରଖିଥିବେ। ଦେଲା ପରେ ନେକ୍ସଟ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ନାଁଟି ଲେଖିଦେବେ, ଯେମିତି ମୋ ନାଁ ଲେଖିଦେଇଛି। ଦେଲା ପରେ ଏଇଠି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବେ, ରଖିବେ କିମ୍ବା ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଯେମିତି ଇଚ୍ଛା ସେମିତି ରଖିପାରିବେ। ତାପରେ ନେକ୍ସଟ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଜିମେଲ୍କୁ ଗୋଟେ OTP ଯାଇଥିବ, ସେଇ OTPଟିକୁ ଆମେ ଆଣିବା। ଏଇଠି ଆମ ଜିମେଲ୍ରେ ଗୋଟେ OTP ଯାଇଥିବ, ଯେଉଁ ଜିମେଲ୍ଟାକୁ ଆମେ ଦେଇଛେ ସେ ଜିମେଲ୍ରେ ଗୋଟେ OTP ଯାଇଛି। ତ ବନ୍ଧୁମାନେ, ଦେଖିପାରୁଛନ୍ତି, ଏଇଠି OTP ଆସିଛି। ଆସିଲା ପରେ ଏଇଟା ଦେଖିପାରୁଛନ୍ତି, OTPଟି 574651, 574651, 574651 ଦେଲା ପରେ ନେକ୍ସଟ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ କିଛି ସମୟ ୱେଟ୍ କରିବା। ଏଇଠି ଗୋଟେ ଏଡ୍ ଆସିବ, ସେଇ ଏଡ୍କୁ ସ୍କିପ୍ କରିବା। ଏଇଟା ଯେମିତି ଅଛି ବନ୍ଧୁମାନେ, ଏଇଟା ଯେଉଁ ସିଗ୍ନାଲଟା ଯେମିତି ଅଛି ଆମେ ସେମିତି କରିବା। ତ ଦେଖିପାରୁଛନ୍ତି, ଏଇଭଳିଆ ସିଗ୍ନାଲଟା ଥିଲା। ଏଇଭଳିଆ ସିଗ୍ନାଲ ଅଛି। ଆମେ ସବମିଟ୍ ଜାଗାରେ ଟଚ୍ କରିବା। ସକ୍ସେସଫୁଲି ରାଇଟ୍ ହେଇଛି। ଆଉ ଗୋଟେ ଏଡ୍ ଆସିବ ବନ୍ଧୁମାନେ, ସେଇଟା ବି ଆମେ କେମିତି କରାଯାଏ ପ୍ରୋସେସଟି ଦେଖି ନିଅନ୍ତୁ। ଆପଣ ଯଦି ପ୍ରୋସେସ୍ ପୁରା ଦେଖିବେ, ତାହେଲେ ଆପଣ ବି ଏହି ପ୍ରକାର ଏଆଇକୁ ଜେନେରେଟ୍ କରିପାରିବେ।
ତ ୱେଟ୍ କରିବା, ମୋର ନେଟ୍ ସ୍ଲୋ ଅଛି। ତ ଦେଖିପାରୁଛନ୍ତି, ଏଇଠି ସାଇନିଂ କମ୍ପ୍ଲିଟ୍ ହେଇଯାଇଛି, ଜିମେଲ୍ଟିକୁ ବି ଆସିଯାଇଛି। ଦେଖିପାରୁଛନ୍ତି, ଏଇଠି ଜିମେଲ୍ ଆସିଛି। ତାପରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଇଠି ଦେଖିପାରୁଛନ୍ତି, କର୍ଣ୍ଣରରେ ଆପ୍ସ ଲେଖା ହେଇଛି। ବନ୍ଧୁମାନେ, ଏଇଠି କର୍ଣ୍ଣରରେ ଆପ୍ସ ଲେଖା ହେଇଛି, ସେଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଇମେଜ୍ କ୍ରିଏଟ୍ ଲେଖିଛି, ଏଇ ଇମେଜ୍ କ୍ରିଏଟ୍ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖିପାରୁଛନ୍ତି, ଏଇଠି ଯାଇକି ପ୍ରଥମେ ଆମେ ଯିବା, ଯେଉଁ ଗୁଗୁଲ୍ ଟ୍ରାନ୍ସଲେଟର୍ ଯେଉଁ ଡାଉନଲୋଡ଼୍ କରିଥିଲେ ସେଇଥିରେ ଯିବା ଫାଷ୍ଟ। କୁଆଡ଼େ ଗଲା ସେ ଗୁଗୁଲ୍ ଟ୍ରାନ୍ସଲେଟର୍? କୁଆଡ଼େ ଗଲା ରେ? ଗୁଗୁଲ୍ ଟ୍ରାନ୍ସଲେଟର୍ କୁଆଡ଼େ ଗଲା? ତ ବନ୍ଧୁମାନେ, ଏଇଠି ଖୋଜିବାର ବହୁତ ଲେଟ୍ ହେଉଛି। ଆମେ ଯେଉଁଠି ଯାଇକି ବାହାର କରିଥିଲେ, ସେଇଠି ହିଁ ଯାଇକି, ଏଇଠି ଦେଖିପାରୁଛନ୍ତି, ଏଇଠି ଅଛି। ୟାକୁ ଆମେ ଓପେନ୍ କରିବା। ସରି ବନ୍ଧୁମାନେ, ଏଇଟା ନୁହେଁ, ଆକ୍ଚୁଆଲି ଏଇଟା ଇନଷ୍ଟଲ୍ କରିବାର ଥିଲା, ଏଇଟା ନୁହେଁ। ଏଇଟା ଅନଲିଷ୍ଟ କରିଦେବା, ଅନଇନଷ୍ଟଲ୍ କରିଦେବା। ତ ଏଇଟା କମ୍ପ୍ଲିଟ୍ ହେବାକୁ ଦେବା ବନ୍ଧୁମାନେ, ଏଇଟା ଡାଉନଲୋଡ଼୍ କମ୍ପ୍ଲିଟ୍ ହେବାକୁ ଦେବା। ତ କମ୍ପ୍ଲିଟ୍ ହେଲା ପରେ ଇନଷ୍ଟଲ୍ ହେଉଛି ଏବେ ବନ୍ଧୁମାନେ। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ କମ୍ପ୍ଲିଟ୍ ଭାବରେ। ଯଦି ବି ବୁଝିପାରୁନାହାନ୍ତି, ତାହେଲେ ରିଫ୍ରେଶ୍ କରି କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କେମିତି କରାଯାଏ। ତ ଏବେ ଇନଷ୍ଟଲ୍ ହେଇଯାଇଛି ବନ୍ଧୁମାନେ, ୟାକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଏଇଠି କମାଲ ଦେଖି ନିଅନ୍ତୁ ବନ୍ଧୁମାନେ। ଗୋଟେ ଆମେ ଏଇଠି ପ୍ରଥମେ ଦେଖନ୍ତୁ, ଏଇଠି ଆମର ଇଂଲିଶ ଅଛି, ଏଇଠି ଆମର ଇଂଲିଶ ଅଛି, ଏଇଠି ଆମର ହିନ୍ଦୀ କରିଦେବା। ଏଇଠି ସର୍ଚ୍ଚ କରିବା ହିନ୍ଦୀ। ହିନ୍ଦୀ ହେଇଗଲା ବନ୍ଧୁମାନେ। ଏହାକୁ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ ଏବେ କମାଲ କେମିତି ହେବ। एक लड़का सड़क पे चलते हुए बंदूकों से बनाया हुआ है। ତ ଆମେ ୟାକୁ ଶୁଣି ନେବା ପ୍ରଥମେ।
एक लड़का सड़क पर चलते हुए बंदूकन से बनाया हुआ है। एक लड़का सड़क पर चलते हुए बंदूकन से बनाया हुआ है।
ତ ଆମେ ପ୍ରଥମେ କ୍ଲିୟର ଭାବରେ କରିବା। एक लड़का सड़क पर चलते हुए बंदूक से बनाया हुआ है, लोग सब देख रहे हैं।
एक लड़का सड़क पर चलते हुए बंदूक से बनाया हुआ है, लोग सब देख रहे हैं।
ଆମେ ୟାକୁ ତଳେ ଯେଉଁ ଇଂଲିଶରେ ଦେଇଛି, ଏଇ ଯେଉଁ ୱାର୍ଡ଼ଟା, ଏଇଟା ଆମେ କପି କରିନେବା। କପି କଲା ପରେ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ପେଷ୍ଟ କରିଦେବା। ଏଇଠି ପେଷ୍ଟ କରିକି ଜଏନ୍ ଇନ୍ କ୍ରିଏଟ୍ ଜାଗାରେ ଟଚ୍ କରିବା। ଟଚ୍ କରୁ କରୁ କିଛି ସମୟ ୱେଟ୍ କରନ୍ତୁ। ସରି, ଏଇଟା ଦଉନି, ଆମେ ଅଲଗାଟା ସର୍ଚ୍ଚ କରିବା। एक लड़का सड़क पे चलते हुए घूमते हुए। ତ ଏଇଟା ଆମେ ଟ୍ରାଏଲ୍ କରିବା। ଏବେ ଦେଖିପାରୁଛନ୍ତି, ଏଇଟା ଦେଇଦେବ ଆମକୁ ଜେନେରେଟ୍ କରିକି। ଟିକେ ୱେଟ୍ କରିବା। ଦେଖିପାରୁଛନ୍ତି, ପୁରା ପପୁଲାରୀ କେତେ ସୁନ୍ଦର ଭାବରେ କରିକି ଦେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ୟାଠୁ ବି ଭଲ କରିପାରିବେ। ପାଟି କରୁନ। ତ ଦେଖିପାରୁଛନ୍ତି, ଆପଣ ୟାକୁ ବହୁତ ଭଲ ଭାବରେ କ୍ରିଏଟ୍ କରିପାରିବେ, ଆପଣଙ୍କ ଉପରେ ରହିଲା। ଆଉ ଗୋଟେ ଆମେ ସର୍ଚ୍ଚ କରିବା ବନ୍ଧୁମାନେ। एक लड़का फूलों से बनाया हुआ है जंगल पे। ଏଇଟା କପି କରିନେବା, ପୁଣି ଯିବା ଏଇଠି। ଏଇଠି ଗଲା ପରେ ଏଇଠି ଟଚ୍ କରିବା। ଟଚ୍ କଲା ପରେ କ୍ରିଏଟ୍ କରିବା। କ୍ରିଏଟ୍ କଲା ପରେ କିଛି ସମୟ ୱେଟ୍ କରିବା। ୱେଟ୍ କରୁ କରୁ ଆପଣମାନେ ଦେଖିପାରିବେ, ଏଇଠି ଜେନେରେଟ୍ କରିକି ଦେଇଦେବ AI ମାଧ୍ୟମରେ। ତ ବନ୍ଧୁମାନେ, ଏଇ ଫଟୋ ଗୁଡ଼ାକ ଆପଣ ଅନଲାଇନରେ ଅପଲୋଡ଼ କରିକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଅପଲୋଡ଼ କରିକି ଆପଣ ପଇସା ଇନକମ୍ କରିପାରିବେ। ବହୁତ ସ୍ଲୋ ଚାଲୁଛି, ମୋର ନେଟ୍ ସ୍ଲୋ ଅଛି। ଆଉ ପୁଣି ନେକ୍ସଟ ଦେଖିବା। जंगल पे हाथी फूलों से बनाया हुआ। ତ ୱେଟ୍ କରନ୍ତୁ, ଆପଣ ଦେଖିପାରିବେ କେମିତି କରିକି ଦେଇଥିବ ସେ। ଦେଖିପାରୁଛନ୍ତି, ମୁଁ ଯେଉଁ ଫୁଲରେ ବନେଇକି ଦିଆ ଦେବ ବୋଲି କହିଲି, ଦେଖିପାରୁଛନ୍ତି, ଏଇଠି ଦେଇଦେଇଛି, ଫୁଲରେ ବନାଇଛି। ଦେଖିପାରୁଛନ୍ତି, ଫୁଲରେ ବନାଇଛି ଗୋଟେ ପୁଅଟେ। ଦେଖିପାରୁଛନ୍ତି, ଫୁଲରେ ବନାଇଛି ଗୋଟେ ପୁଅଟେ। ଏଇଟା ଆମେ ଡାଉନଲୋଡ଼ କରିକି, ଡାଉନଲୋଡ଼ କେମିତି କରିବା? ଏଇଠି ଦେଖିପାରୁଛନ୍ତି ଡାଉନଲୋଡ଼। ଏଇଠି ଡାଉନଲୋଡ଼ ଜାଗାରେ ଟଚ୍ କରିଲେ ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଯେକୌଣସି ଜାଗାରେ ଅପଲୋଡ଼ କରିକି ଆପଣ ପଇସା ଇନକମ୍ କରିପାରିବେ। ଆପଣ ଯେମିତି ପ୍ରକାର ଚାହିଁବେ, ସେମିତି ଏଇଠି ଆପ୍ଲାଏ କରିପାରିବେ, ଜେନେରେଟ୍ କରିପାରିବେ। ତ ଆମେ ଆଉ ଗୋଟେ କରିଥିଲେ ହାତୀ, ଫୁଲରେ ତିଆରି ହେଇଥିବା ହାତୀ ଜଙ୍ଗଲରେ, ସେଇଟା ବି ଆମେ ଦେଖିବା କେମିତି ହେଉଛି। ଏଇଟା ମୁଁ ରଙ୍ଗ ହେଇଛି କହିବାଟା, ସେଥିପାଇଁ ଫୁଲରେ କାଲି ତିଆରି ହେଇଥିବା ଗୋଟେ ଗୋଲଟେ କରିଦେଇକି। ତ ଏଇ ପ୍ରକାର ଆପଣମାନେ କରିକି ଜେନେରେଟ୍ କରିବେ। ତ ଆଉ ଗୋଟେ ଆମେ ଟ୍ରାଏଲ୍ କରିବା। एक मंकी सड़क पे चलते हुए बारिश पे। ଏଇଟା କପି କରିବେ। କପି କଲା ପରେ ଏଇଠି ଯାଇକି ପେଷ୍ଟ କରିବେ। ପେଷ୍ଟ କଲା ପରେ କ୍ରିଏଟ୍ ଜାଗାରେ ଟଚ୍ କରିବେ। ଟଚ୍ କରୁ କରୁ କିଛି ସମୟ ୱେଟ୍ କରିବେ। ଦେଖିପାରିବେ, ଏଇଠି ଜେନେରେଟ୍ କରିକି ଦେଇଦେବ। ଦେଖିପାରୁଛନ୍ତି, ଏଇଠି ଜେନେରେଟ୍ କରିକି ଦେଇଦେଇଛି। ଏଠି ଦେଖିପାରୁଛନ୍ତି, ଗୋଟେ ମଙ୍କି ରାସ୍ତାରେ ଚାଲୁଅଛି, ବାରିଶ ବର୍ଷା ହେଉଛି। ତ ଏଇ ଥିଲା ବନ୍ଧୁମାନେ ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏଇ ଭିଡ଼ିଓ, ଏଇ ଫଟୋ ଗୁଡ଼ାକ ଆପଣ ଅନଲାଇନ୍ରେ ଅପଲୋଡ଼ କରିକି ପଇସା ଇନକମ୍ କରନ୍ତୁ। ତ ହେଇଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। जय हिंद, जय भारत।